ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଡିଭାଇନ୍ ୱାର୍ଲଡକୁ। ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ପ୍ରଭୁ ଜଗନ୍ନାଥଙ୍କୁ ପତୀତପାବନ କାହିଁକି କୁହାଯାଏ? ଏହା କେବଳ ଏକ ନାମ ନୁହେଁ, ବରଂ ଏହା ପଛରେ ଲୁଚି ରହିଛି ଏମିତି ଏକ କାହାଣୀ, ଯାହା ପ୍ରଭୁଙ୍କୁ ଅସୀମ ଦୟା ଓ କରୁଣାର ପରିଚୟ ଦେଇଥାଏ। ଆଜିଠାରୁ ପ୍ରାୟ 400 ବର୍ଷ ପୂର୍ବର କଥା। ଓଡ଼ିଶାର ଗଜପତି ରାଜା ଥିଲେ ରାମଚନ୍ଦ୍ର ଦେବ। ସେ ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ବଡ଼ ଭକ୍ତ ଥିଲେ। ପ୍ରତିଦିନ ପ୍ରଭୁଙ୍କ ଦର୍ଶନ ବିନା ସେ ଅନ୍ନ ଗ୍ରହଣ କରୁନଥିଲେ। କିନ୍ତୁ ଭାଗ୍ୟର ଖେଳ ଅଲଗା ଥିଲା। ରାଜନୈତିକ ପରିସ୍ଥିତିରେ ସେ ମୁସଲମାନ ଶାସକଙ୍କ ଅଧୀନରେ ରହିବାକୁ ବାଧ୍ୟ ହେଲେ। ଏହି କାରଣରୁ ସେହି ସମୟର କିଛି ଧାର୍ମିକ ନିୟମ ଅନୁସାରେ ତାଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ବାରଣ କରାଗଲା। ଭାବନ୍ତୁ, ଜଣେ ଭକ୍ତ ଯିଏ ନିଜ ଜୀବନଠାରୁ ମଧ୍ୟ ପ୍ରଭୁଙ୍କୁ ଅଧିକ ଭଲ ପାଉଥିଲେ, ସେ ଯେତେବେଳେ ନିଜ ଆରାଧ୍ୟଙ୍କ ଦର୍ଶନ ପାଇପାରିଲେ ନାହିଁ, ତାଙ୍କ ହୃଦୟରେ କେତେ ବଡ଼ କଷ୍ଟ ହେଉଥିବ। ରାଜା ପ୍ରତିଦିନ ସିଂହଦ୍ୱାର ବାହାରେ ଠିଆ ହୋଇ ଆଖିରୁ ଲୁହ ନେଇ ପ୍ରଭୁଙ୍କୁ ଡାକୁଥିଲେ। ସେ କହୁଥିଲେ, ହେ ପ୍ରଭୁ, ମୋ ମନ୍ଦିର ଭିତରକୁ ଯାଇପାରୁନି, ଆପଣ କ'ଣ ମୋର ଭକ୍ତିକୁ ଦେଖିପାରୁନାହାନ୍ତି? ଭକ୍ତର ଏହି ଆକୁଳ ଡାକ ଶୁଣି ପ୍ରଭୁ ଜଗନ୍ନାଥ କରୁଣାରେ ଭରିଗଲେ। କୁହାଯାଏ, ପ୍ରଭୁ ଇଚ୍ଛା ପ୍ରକାଶ କଲେ ଯେ ସେ ନିଜ ମନ୍ଦିର ବାହାରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ସିଂହଦ୍ୱାରରେ ପ୍ରଭୁଙ୍କ ଏକ ସ୍ୱତନ୍ତ୍ର ବିଗ୍ରହ ସ୍ଥାପନ କରାଗଲା। ସେହି ବିଗ୍ରହ ଆଜି ପତୀତପାବନ ଜଗନ୍ନାଥ ନାମରେ ପ୍ରସିଦ୍ଧ। ସେହିଦିନଠାରୁ ଏକ ସନ୍ଦେଶ ସମଗ୍ର ବିଶ୍ୱକୁ ମିଳିଲା, ପ୍ରଭୁ ପାଖରେ କୌଣସି ମଣିଷ ଛୋଟ କିମ୍ବା ବଡ଼ ନୁହେଁ, ଜାତି, ଧର୍ମ, ବର୍ଣ୍ଣ, ଧନ କିମ୍ବା ପରିଚୟ ନୁହେଁ, କେବଳ ଭକ୍ତି ହିଁ ସବୁଠୁ ପ୍ରିୟ। ଆଜି ମଧ୍ୟ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ସିଂହଦ୍ୱାରରେ ଥିବା ପତୀତପାବନ ଜଗନ୍ନାଥଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।